ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର 13, ରବିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ସୁଭଦ୍ରା ଯୋଜନାକୁ ନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆବେଦନରେ କିଛି ତ୍ରୁଟି ଥିଲେ ହିତାଧିକାରୀଙ୍କ ପାଖକୁ ଫୋନ୍ କଲ୍ ଯିବ। ଦର୍ଶକ ବନ୍ଧୁ, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି, କିନ୍ତୁ ସେମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପହଞ୍ଚି ନାହିଁ, ସେମାନଙ୍କ ପାଖକୁ ସରକାରଙ୍କ ପକ୍ଷରୁ ଫୋନ୍ କଲ୍ ଯିବ ଏବଂ ସେମାନଙ୍କୁ ଜଣାଇ ଦିଆଯିବ ସେମାନଙ୍କର ଆବେଦନ ଫର୍ମରେ କେଉଁ ଜାଗାରେ ଭୁଲ ରହିଛି। ମହିଳାମାନେ ପୁଣି ଥରେ ସେହି ଭୁଲକୁ ସଂଶୋଧନ କରି ଆବେଦନ କରିବେ। ଆବେଦନ କରିବାର କିଛି ଦିନ ପରେ ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଦର୍ଶକ ବନ୍ଧୁ ଆପଣମାନେ ଫୋନ୍ କଲ୍ରେ ବୁଝି ନ ପାରନ୍ତି, ତେବେ ଆପଣଙ୍କ ଗାଁରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କ ସହ ପରାମର୍ଶ କରନ୍ତୁ। ସେ ଆପଣଙ୍କୁ ବୁଝାଇ ଦେବେ ଆପଣଙ୍କର ସୁଭଦ୍ରା ଯୋଜନା ଆବେଦନ କରିଥିବା ଫର୍ମରେ କେଉଁ ଜାଗାରେ ଭୁଲ ରହିଛି। ସେମାନେ ମଧ୍ୟ ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିବା ପରେ ଆପଣମାନେ ପୁଣି ଥରେ ଯାଇ ସୁଭଦ୍ରା ଯୋଜନା ଆବେଦନ କରନ୍ତୁ। ଆବେଦନ କରିବାର କିଛି ଦିନ ପରେ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ନମ୍ବର 2, ଆଧାର କେନ୍ଦ୍ରରେ ମୋବାଇଲ ନମ୍ବର ସଂଯୋଗ କରିବା ଲାଗି ଟିପ ଚିହ୍ନ ଦେଲା ବେଳକୁ ବ୍ୟାଙ୍କ ଖାତାରେ ଥିବା ନିଜର ସଞ୍ଚିତ ଅର୍ଥ ହଡ଼ପ ହୋଇଛି। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 20ରୁ 25 ଜଣ ମହିଳାଙ୍କ ବ୍ୟାଙ୍କ ଖାତାରୁ ଗାୟବ ହୋଇଯାଇଛି ସଞ୍ଚିତ ଅର୍ଥ। ଦର୍ଶକ ବନ୍ଧୁ, ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ। ସୁଭଦ୍ରା ଯୋଜନା ଆବେଦନ କରିବା ପୂର୍ବରୁ ମହିଳାମାନେ ମୋବାଇଲ ନମ୍ବର ସହ ଆଧାର ନମ୍ବରକୁ ଲିଙ୍କ କରାଉଛନ୍ତି। ଏଥିପାଇଁ ସେମାନେ ବେଣାମୁଣ୍ଡାଠାରେ ଥିବା ସହଜ ଜନସେବା କେନ୍ଦ୍ରକୁ ଯାଇଥିଲେ। ସେଠାରେ ସେମାନେ ମୋବାଇଲ ନମ୍ବର ସହ ଆଧାର କାର୍ଡ଼କୁ ଲିଙ୍କ କରାଇଥିଲେ। ଏହାପରେ ମହିଳାମାନେ ଅଥେଣ୍ଟିକେସନ୍ କରିବା ପାଇଁ ସେମାନଙ୍କର ଟିପ ଚିହ୍ନ ଦେଇଥିଲେ ଏବଂ ସେଠାରେ ଆଧାର ସହ ମୋବାଇଲ ନମ୍ବରକୁ ଲିଙ୍କ କରାଇଥିଲେ। ଲିଙ୍କ କରାଇବା ପରେ ମହିଳାମାନେ ସେଠାରୁ ଘରକୁ ଚାଲି ଆସିଥିଲେ। ଘରକୁ ଆସିଲା ପରେ ସେମାନଙ୍କ ମୋବାଇଲକୁ ମେସେଜ ଆସିଥିଲା। ମହିଳାମାନେ ମେସେଜ ଦେଖିଲା ପରେ ଜାଣିବାକୁ ପାଇଥିଲେ ସେମାନଙ୍କ ଆକାଉଣ୍ଟରୁ ପଇସା କଟି ଯାଉଛି। କେଉଁ ମହିଳାଙ୍କ ଆକାଉଣ୍ଟରୁ 10,000, କେଉଁ ମହିଳାଙ୍କ ଆକାଉଣ୍ଟରୁ 20,000, ଏମିତି ପାଖାପାଖି 20ରୁ 25 ଜଣ ମହିଳାଙ୍କ ଆକାଉଣ୍ଟରୁ ପଇସା ଗାୟବ ହୋଇଯାଇଛି। ଏନେଇ ମହିଳାମାନେ ସହଜ ଜନସେବା କେନ୍ଦ୍ରର ମାଲିକଙ୍କୁ ପଚାରିବା ପରେ ସହଜ ଜନସେବା କେନ୍ଦ୍ରର ମାଲିକ ଏହାକୁ ଖଣ୍ଡନ କରିଥିଲେ ଏବଂ କହିଥିଲେ ସେ ପଇସା ବାବଦରେ କିଛି ଜାଣିନାହାନ୍ତି। ଏହାପରେ ମହିଳାମାନେ ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ କରିବା ପରେ ଏବେ ଥାନା ଅଧିକାରୀ ଏହାର ତଦନ୍ତ ଜାରି ରଖିଛନ୍ତି। ନମ୍ବର 3, ଦୀପାବଳିରେ ମିଳିପାରେ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଅକ୍ଟୋବର 9 ତାରିଖ ଦିନ 35 ଲକ୍ଷରୁ ଅଧିକ ମହିଳାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେଇଛନ୍ତି ମୋହନ ସରକାର। ବାରିପଦାର ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମହିଳାମାନଙ୍କୁ ପ୍ରଦାନ କରିଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମହିଳାମାନଙ୍କୁ ଦୀପାବଳିରେ ଦେବା ପାଇଁ ସରକାର ଚିନ୍ତା କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଆଜି ସୁଦ୍ଧା ଓଡ଼ିଶାରେ 1 କୋଟି 60 ହଜାର ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଯାଇଛି। ଏବେ ବାକି ଥିବା ସମସ୍ତ ମହିଳାଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଆସନ୍ତା ଦୀପାବଳିରେ ମହିଳାମାନଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ନମ୍ବର 4, 21ରୁ 24 ବର୍ଷ ବୟସର ଯୁବକମାନଙ୍କ ପାଇଁ ଦେଶର ପ୍ରସିଦ୍ଧ 500ଟି କମ୍ପାନୀରେ ଇଣ୍ଟର୍ନସିପ୍ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିବା ପିଏମ୍ ଇଣ୍ଟର୍ନସିପ୍ ଯୋଜନାର ଶୁଭାରମ୍ଭ କରାଯାଇଛି। ଇଣ୍ଟର୍ନସିପ୍ର ଅବଧି 12 ମାସ ହେବ। ଦଶମ ଏବଂ ଦଶମରୁ ଅଧିକ ପାଠ ପଢ଼ିଥିବା ଯୁବକ ଯୁବତୀମାନେ ଆଜିଠାରୁ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନାର ଅଫିସିଆଲି ୱେବସାଇଟକୁ ଲଞ୍ଚ କରାଯାଇଛି।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା, ଯଦି ଆପଣମାନେ ପିଏମ୍ ଇଣ୍ଟର୍ନସିପ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ଯେଉଁ ଛାତ୍ରଛାତ୍ରୀମାନେ ପିଏମ୍ ଇଣ୍ଟର୍ନସିପ୍ ଯୋଜନାରେ ସାମିଲ ହେବେ, ସେମାନଙ୍କୁ ରାଜ୍ୟ ସରକାର ପ୍ରତି ମାସରେ 4500 ଟଙ୍କା ସ୍କଲାରସିପ୍ ଆକାରରେ ପ୍ରଦାନ କରିବେ, ଯେଉଁଥିରେ ସେମାନେ ନିଜର ଖର୍ଚ୍ଚ ବାର୍ଚ୍ଚ କରିପାରିବେ। ଅକ୍ଟୋବର 12 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଆବେଦନର ଶେଷ ତାରିଖ ରହିଛି ଅକ୍ଟୋବର 26। ଦର୍ଶକ ବନ୍ଧୁ, ନଭେମ୍ବର 7 ତାରିଖ ଦିନ ଏହାର ତାଲିକା ବାହାର କରାଯିବ, କେଉଁ ଛାତ୍ରଛାତ୍ରୀମାନେ କେଉଁ କମ୍ପାନୀରେ ଇଣ୍ଟର୍ନସିପ୍ କରିପାରିବେ। ଏହା ସହିତ 8ରୁ 25 ତାରିଖ ଭିତରେ ଛାତ୍ରଛାତ୍ରୀମାନଙ୍କୁ କମ୍ପାନୀ ତରଫରୁ ଅଫର ଲେଟର ମିଳିବ। ଦର୍ଶକ ବନ୍ଧୁ, ଅଫର ଲେଟର ମିଳିବା ପରେ ଛାତ୍ରଛାତ୍ରୀମାନେ ଡିସେମ୍ବର 2 ତାରିଖରୁ ନିଜ ନିଜ କମ୍ପାନୀରେ ଯାଇ ଇଣ୍ଟର୍ନସିପ୍ କରିପାରିବେ। ଦର୍ଶକ ବନ୍ଧୁ, ପିଏମ୍ ଇଣ୍ଟର୍ନସିପ୍ ଆବେଦନ କରିବା ପାଇଁ ଆପଣଙ୍କର ବୟସ 21ରୁ 24 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହା ସହିତ ଆପଣମାନେ ଦଶମରୁ ଅଧିକ ପାଠ ପଢ଼ିଥିବା ନିହାତି ଆବଶ୍ୟକ। ଏଥିରେ ଆବେଦନ କରିବା ପାଇଁ ଆପଣଙ୍କୁ ଆପଣଙ୍କର ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍ ସହ ଗୋଟିଏ ପାସପୋର୍ଟ ଏବଂ ଆପଣଙ୍କର ଆଧାର କାର୍ଡ଼ ଆବଶ୍ୟକ ହେଉଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଦଶମରୁ ଅଧିକ ପାଠ ପଢ଼ିଛନ୍ତି, ତେବେ ଆପଣମାନେ ପିଏମ୍ ଇଣ୍ଟର୍ନସିପ୍ ଯୋଜନାରେ ସାମିଲ ହୋଇପାରିବେ। ନମ୍ବର 5, ସୁଭଦ୍ରା ଯୋଜନାରେ ଦୁଇଟି ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଯାଇଛି। ତେବେ ଅଧିକାଂଶ ମହିଳାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଟଙ୍କା ପହଞ୍ଚି ପାରିନାହିଁ। ତେଣୁ ସେମାନେ ବ୍ୟସ୍ତ ହୋଇ ପୁଣି ଥରେ ସୁଭଦ୍ରା ଫର୍ମ ଆବେଦନ କରୁଛନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣମାନେ ଦୁଇଥର ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି, ତେବେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ କି ମିଳିବ ନାହିଁ, ଏ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଆପଣମାନଙ୍କୁ ଦୁଇଥର ଫର୍ମ ଆବେଦନ କରିବା କୌଣସି ଆବଶ୍ୟକ ନାହିଁ। ଯଦି ଆପଣଙ୍କର ଫର୍ମରେ କୌଣସି ଜାଗାରେ ଭୁଲ ରହିଛି, ତେବେ ଆପଣମାନେ ଫର୍ମକୁ ସଂଶୋଧନ କରନ୍ତୁ, କିନ୍ତୁ ଆପଣମାନେ ପୁଣି ଥରେ ଫର୍ମ ଆବେଦନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଯେଉଁ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଇନାହିଁ, ସେମାନଙ୍କ ପାଖକୁ ସରକାରଙ୍କ ପକ୍ଷରୁ ଫୋନ୍ କଲ୍ ଯିବ। ଫୋନ୍ କଲ୍ ଯିବା ପରେ ମହିଳାମାନଙ୍କୁ ସରକାରଙ୍କ ତରଫରୁ ଜଣାଇ ଦିଆଯିବ ସେମାନଙ୍କ ଆବେଦନ ଫର୍ମରେ କେଉଁ ଜାଗାରେ ଭୁଲ ରହିଛି। ଫୋନ୍ କଲ୍ ଆସିବା ପରେ ମହିଳାମାନେ ସେମାନଙ୍କର ଆବେଦନ ଫର୍ମକୁ ସଂଶୋଧନ କରିବେ। ସଂଶୋଧନ କରିସାରିବା ପରେ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଯେବେ ଆସିବ, ସେହି ସମୟରେ ମହିଳାମାନେ ସୁଭଦ୍ରା ଟଙ୍କା ପାଇପାରିବେ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 6, ପ୍ରକାଶ ପାଇଲା +2 ତୃତୀୟ ପର୍ଯ୍ୟାୟ ନାମଲେଖା ବିଜ୍ଞପ୍ତି। ଆସନ୍ତା ଅକ୍ଟୋବର 22 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ନଭେମ୍ବର 1 ତାରିଖରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏହା ସହିତ ୱେଟିଂ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ। ନଭେମ୍ବର 2ରୁ 5 ତାରିଖ ଭିତରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ଦର୍ଶକ ବନ୍ଧୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦେଇଛନ୍ତି, ନଭେମ୍ବର 11ରୁ 13 ତାରିଖ ମଧ୍ୟରେ ନାମଲେଖା ଶେଷ କରାଯିବ। ନମ୍ବର 7, ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ଦୁଇଟି ପର୍ଯ୍ୟାୟରେ ରାଜ୍ୟର 60 ଲକ୍ଷ ମହିଳାଙ୍କୁ ମିଳିଛି ସୁଭଦ୍ରା ଯୋଜନା ଟଙ୍କା। ଏବେ ତୃତୀୟ ପର୍ଯ୍ୟାୟ ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ତେବେ ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ଏ ପର୍ଯ୍ୟନ୍ତ ମିଳିନାହିଁ। ସେଥିପାଇଁ ସେମାନେ ଆଶା ଆଶଙ୍କାରେ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ କି ମିଳିବ ନାହିଁ। ଆଜି ମହିଳାମାନଙ୍କର ଏହି ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ସୁଭଦ୍ରା ଯୋଜନା ଆବେଦନ କରିଥିବା ମହିଳାମାନଙ୍କର ଯଦି ସେମାନଙ୍କ ଆବେଦନ ଫର୍ମରେ କିଛି ଭୁଲ ଭଟକା ଥାଏ, ତେବେ ସେମାନଙ୍କ ପାଖକୁ ସରକାରଙ୍କ ପାଖରୁ କଲ୍ ଯିବ ଏବଂ ସେମାନଙ୍କୁ କୁହାଯିବ ସେମାନଙ୍କ ଆବେଦନ ଫର୍ମରେ କେଉଁ ଜାଗାରେ ଭୁଲ ରହିଛି। ଫୋନ୍ କଲ୍ ଆସିବା ପରେ ମହିଳାମାନେ ସେହି ଭୁଲକୁ ସଂଶୋଧନ କରିବେ। ସଂଶୋଧନ କରିବାର କିଛି ଦିନ ପରେ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପହଞ୍ଚି ପାରିବ। ନମ୍ବର 8, ସ୍ମାର୍ଟ ସିଟି ହେବ ସିଲଭର ସିଟି କଟକ। ଆଗାମୀ ଦିନରେ କଟକ ସହର ସ୍ମାର୍ଟ ସିଟି ଭାବରେ ପରିଚିତ ହେବ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦର୍ଶକ ବନ୍ଧୁ, ଆଜି ଦୁର୍ଗାପୂଜାରେ କଟକ ବୁଲିବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ସେ କହିଛନ୍ତି, କଟକକୁ ଖୁବ୍ ଶୀଘ୍ର ସ୍ମାର୍ଟ ସିଟିରେ ପରିଣତ କରାଯିବ। ନମ୍ବର 9, କଟକରେ ଆସନ୍ତା 14 ତାରିଖରେ ଅନୁଷ୍ଠିତ ହେବ ମାଙ୍କ ଭସାଣି ଉତ୍ସବ। ସହରର 170ଟି ପୂଜା ମଣ୍ଡପ ଭିତରୁ 120ରୁ ଅଧିକ ମୂର୍ତ୍ତି ପୁରୀଘାଟ ବେଦିଗଡ଼ଠାରେ ବିସର୍ଜନ କରାଯିବ। ଭସାଣି ସମୟରେ ଡିଜେ ନ ବଜାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଲେଜର ଲାଇଟ୍ ଏବଂ ଫାୟାର ଗନ୍ର ଉପଯୋଗ କରିବାକୁ କଟକଣା ରହିଛି। ଚଳିତ ବର୍ଷ କଟକରେ ଦୁର୍ଗାପୂଜା ଭସାଣି ସମୟରେ ଡିଜେ ପରିବର୍ତ୍ତେ ପାରମ୍ପରିକ ବାଦ୍ୟ ବଜାଇବାକୁ ଅନୁମତି ଦିଆଯାଇଛି। ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇପାରିବ। ନିଶାମୁକ୍ତ ଭସାଣି ଏବଂ ଡିଜେ ମୁକ୍ତ ଭସାଣି ପାଇଁ ପୂଜା କମିଟିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 10, ଖୁବ୍ ଶୀଘ୍ର ରାଜ୍ୟରେ ଆଳୁ ଏବଂ ପିଆଜ ଦର କମିବ ବୋଲି ସୂଚନା ଦେଇଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶାରେ ପିଆଜ ଏବଂ ଆଳୁର ଦର କମିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆପଣଙ୍କ ଅଞ୍ଚଳରେ ଏବେ ପିଆଜ କିଲୋ ପିଛା 60ରୁ 65 ଟଙ୍କାରେ ମିଳୁଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବାହାର ରାଜ୍ୟରେ ଏବେ ବର୍ଷାର ପରିମାଣ ବଢ଼ିବାରୁ ସେଠାରେ ପିଆଜ ଫସଲ ନଷ୍ଟ ହୋଇଯାଇଛି, ଯାହାଫଳରେ ଓଡ଼ିଶାକୁ ପିଆଜ ଆସିବା କମିଯାଇଛି। ଆଉ କିଛି ଦିନ ପରେ ଓଡ଼ିଶା ବାହାରେ ବର୍ଷାର ପରିମାଣ କମିଯିବ। ବର୍ଷାର ପରିମାଣ କମିବା ପରେ ଓଡ଼ିଶାକୁ ପିଆଜ ରପ୍ତାନି ଖୁବ୍ ଜୋରସୋରରେ ଚାଲିବ, ଯାହାଫଳରେ ଆଳୁ ଏବଂ ପିଆଜ ଦର କମିବାର ସମ୍ଭାବନା ରହିଛି।